ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ ଖବର। ବିଜେପୁର ଉପନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶର ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, ଗୋଟେ ଗୋଟେ କରି ପୁରା କରତଲ ଯାଉଛନ୍। ବରପାଲି ଜଗନ୍ନାଥ ନଗର ରେଲୱେ ବ୍ରିଜ ହଉ କି ଗଙ୍ଗାଧର ଉଠା ଜଳସେଚନ, ସମ୍ବଲପୁରୀ କୋଶଲି ଗବେଷଣା କେନ୍ଦ୍ର ହଉ କି ରୋଡ ରାସ୍ତା, ସବୁଆଡ଼େ କାମ ହେଲାନ, ହଉଛି ଆଉ ଆଗକେ ଭିଲ୍ ହେବା। ଏହି କ୍ରମେ ଆଜି 3/3/2019 ଦିନେ ବ୍ରିଟିଶ ଅମଲନୁ ପଡ଼ିକରି ରହିଥିବା ବରପାଲି ବନ୍ଧପାଲି ଜାରିଙ୍ଗ ରାସ୍ତା ନିର୍ମାଣର ଶୁଭ ଦିଆଗଲା। ବନ୍ଧପାଲି ଛକେ ଛକେ ଆଜି ଉକ୍ତ କାମର ଭିତ୍ତିପ୍ରସ୍ତର ଶୁଭ ଦେଲେ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ। ସେହି ଅବସରରେ ସାଂସଦ ପ୍ରଭାତ ସିଂ, ବିଧାୟିକା ରୀତା ସାହୁ, ଜିଲ୍ଲା ଚାଷୀ ସଭାପତି ଗୌରହରି ମିଶ୍ର, ମୀନା ସେଠ, ପ୍ରଦ୍ୟୁମ୍ନ ତ୍ରିପାଠୀ, ମଧୁ ପ୍ରଧାନ, ସୁରୁ ପାଣିଗ୍ରାହୀ ଉପସ୍ଥିତ ଥିଲେ। ଶୁଭ ଦେଲା ପରେ ଗୋଟେ ସଭାର ଆୟୋଜନ ରଖାଯାଇଥିଲା। ଆସୁନ୍ ଦେଖମା ଉକ୍ତ କାର୍ଯ୍ୟକ୍ରମର ବିଶେଷ ଅଂଶ। ଧନ୍ୟବାଦ, ଜୁହାର।
ଇ ରାସ୍ତାର ବିକାଶ ଆଜି 2 କୋଟି 95 ଲକ୍ଷ ଟଙ୍କାର ବଜେଟରେ ଏଇ ରାସ୍ତା ନିର୍ମାଣ ହେବା। ଇ ତଲେ ରାସ୍ତା ନିର୍ମାଣ ହେଲେ ଆମର ଏଇ ଅଞ୍ଚଳର ବିକାଶ, ଗମନାଗମନର ସୁବିଧା। ସେଥିଲାଗି ବୋଲିକିରି ଆଜି ନବୀନ ସରକାରଙ୍କର ଗୋଟେ ବଳିଷ୍ଠ ପଦକ୍ଷେପ।
ଜାରିଙ୍ଗ ବନପାଲି ଗୋଟେ ମୁଖ୍ୟ ରାସ୍ତା, ସେ ରାସ୍ତାଟା ଇହାଦିନ ହେବା। ଆଉ ସେ ରାସ୍ତା ଲାଗି ଆମେ ସମସ୍ତେ ଗ୍ରାମବାସୀ, ଆମର ଯେନ୍ ବହୁତ ଲୋକ ବିଜେପୁର କାହିଁ ପଦମପୁର ତକ ରାସ୍ତାରେ ଯାଉଥିଲେ, ସମସ୍ତେ ବିଭିନ୍ନ ଅସୁବିଧାରେ ପଡୁଥିଲେ। ସେ ଜିନିଷଟା ପାସ୍ ହେଇଛେ, ଯେନ୍ କି।
ଆମେ ଯଦିଓ ଭିନ୍ନ ଦଳରେ ରହୁଥିଲୁ, ଅଞ୍ଚଳର ଉନ୍ନତି ଲାଗି ଆମେ କାମ କରବାର ଲାଗି ମିଳିମିଶିକିରି କରୁଥିଲୁ। ମୁଁ ଆପଣମାନଙ୍କୁ ଇନ ଦୁଇଟା କଥା ଖାଲି ଇହାଦେ କହିବି। ଗୋଟେ ପ୍ରଥମ କଥା ହେଲା ଯେ ସରକାରୀ ଦଳରେ 15 ବରଷ ହେଲା ଆମର ଏଇ ଅଞ୍ଚଳ ନାଇଁ ଥାଇ, ଏମଏଲଏ ପାଇକିରି ବି ସରକାର ନାଇଁ ପାଇଥାଇ, ଯାହାଥିଲାଗି କି ସୁବଲ ବାବୁକେ ଆମକୁ ଟ୍ରବୁଲ ହଉଥିଲା ବିକାଶ କରବାର ଲାଗି। ଆଜିର ଇନୁ ଇ ରୋଡ ଲାଗି ପାଖାପାଖି 3 କୋଟି ଟଙ୍କା, 3 କୋଟି ଟଙ୍କା ବନପାଲି ଗାଁରେ ବରପାଲିକେ ବିଜେପୁରକେ ଯାତାୟାତ କରବାର ଲାଗି ଗୋଟେ ଲମ୍ବା ଚଉଡ଼ା ରାସ୍ତା ଗୁଡ଼ିଟେ ବି କାହିଁ ନାଇଁ ଥାଏ, ଧକ୍ ଧକ୍ କରିକିରି ବାହାରୁନ୍ ସାର୍ ଆଁଖ ମୁଜିକିରି ବି ସେନକେ ପଳେଇ ଯିବାର ଲାଗି ଏଇ ବ୍ୟବସ୍ଥା କଲା କିଏ? ନବୀନ ପଟ୍ଟନାୟକ ଛଡ଼ା ଆଉ ଦୁସରା କିଏ?
ଆମର ଇ ରୋଡ ଲାଗି ବହୁତ ଦିନର ଡିମାଣ୍ଡ ଥିଲା, ଯେନ୍ଟାକି ମୋର୍ ସ୍ୱାମୀ ବିରୋଧୀ ଦଳରେ ଥାଇ ତ ଏଇଟା ପୂରଣ କରି ନାଇଁ ପାରିଥିଲେ। ସେ ସବୁବେଳେ ବନପାଲିର ଉନ୍ନତି ଲାଗି ଚେଷ୍ଟା କରୁଥିଲେ, କିନ୍ତୁ ଏ ରୋଡଟା ରହିଯାଇଥିଲା ଆପଣମାନଙ୍କର ବହୁତ ଦିନର ଡିମାଣ୍ଡ। ଏ ରୋଡଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁଦାନ କ୍ରମେ ଆଜି ପୂରଣ ହେଇଛେ।
ଯେନ୍ ଆଜି ଉଦ୍ଘାଟନ କଲା, ବନପାଲି ଗାଁର ଗୋଟେ ସ୍ୱାଭିମାନ ମାନ ସମ୍ମାନର କଥା ଥିଲା ଏବଂ ଯାହା ବି ହଉ ଆଜି ତାକେ ସୁଖ ଦିଆହେଲା ଏବଂ ଆମର ଯିଏ କାମ କରିବେ ବି ସେ ଇନ ଅଛନ୍। ମୁଇଁ ତାଙ୍କୁ ନିର୍ଦ୍ଦେଶ ଦେଇଛେ, ଅତି ଯୁଦ୍ଧକାଳୀନ ଭିତ୍ତିରେ କାଲଠାନୁ କେନ୍ତାକି କାମ ଆରମ୍ଭ ହେଇକି ଅତି ଶୀଘ୍ର ଆମର କେନ୍ତାକି କରବା କାମ କରାହେଇଛି। ଏବଂ ବନପାଲି ଗାଁରେ ଯେ ସ୍କୁଲକେ ଯାଇଥିଲୁ ବି ଅନେକ ସମସ୍ୟା ମାନେ ଦେଖିଲି। ମତେ ବନପାଲି ଗାଁ ଯେଡ଼ିକି ନାଁ ଅଛି, ସେନ୍ତା ବତରେ ସ୍କୁଲଟା ଦୁରବସ୍ଥା ହେଇକି ପଡ଼ିଛି। ଆମେ ଆଲୋଚନା କରିକିରି, ଏମପି ବି ଥିଲେ ଆମର ଏନେ, ପଳେଇଛନ୍, ଅତି ଶୀଘ୍ର କେନ୍ତାକି ତାହାକେ ଯେନ୍ଟା ଖଣ୍ଡିଆ ଖୁଟା ମାନେ ଅଛି ରିପେୟାରିଂ କରିକିରି ନୂଆ ଫେର୍ ଯେନ୍ ଖରାପ ହେଇଛେ ତାକେ ଭାଙ୍ଗିକିରି, ଆମର ବରଗଡ଼ ଏମଏଲଏ ବି ହେଇଥିଲେ, ସେ ଟିକେ ଅଲଗା କାର୍ଯ୍ୟକ୍ରମ ପଲେଇ ଗଲେ। ଗୋଟେ କ୍ରିଟିକାଲ ଗ୍ୟାପ୍ ଫଣ୍ଡ ଅଛି ଆମର, ତୁରନ୍ତ ଦେବାର ସେଟାକେ ଚେଷ୍ଟା ଆମେ କରୁଛୁ କ୍ରିଟିକାଲ ଗ୍ୟାପ୍ ଫଣ୍ଡ ଦେବା ଲାଗି। ଏବଂ ଆମର ଯେନ୍ଟାକି ମୁଖ୍ୟ ଦାବି ଆମର ଥିଲା ସେଟା ଆଜ ହେଇଛେ। ଏବଂ ଇତାର ପରେ ପରେ ବି ଆପଣଙ୍କର ବଡ଼ଗାଁ ଝୁଲପାଲି ବନପାଲି ରାସ୍ତା ଆଉ ଗୋଟେ ଯେନ୍ ଅଛି, ସେଟା ବି ପାସ୍ ହେଇଯାଇଛି, ସେ କାମ ବି ହେବା ନିଶ୍ଚିତ ହିସାବରେ। ସେ କାମ ବି ତାର ପଛେ ପଛେ ଅଛି। ଏଇଟା ତ ଆମର ଟେଣ୍ଡର ହେଇକି ସବୁ ସରିକିରି ଇଏ ହେଲାନ, ସେଟା ବି ଟେଣ୍ଡର ବି ପଳେଇ ଗଲାନ, ସେଟା ବି ଅତି ଶୀଘ୍ର କାମ ଆରମ୍ଭ ହେବା ଏବଂ ସେ କାମ ବି ସରବା। ସାରା ଓଡ଼ିଶା ବୁଲୁଛନ୍, ପ୍ରତ୍ୟେକ ଜିନିଷରେ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା। ନବୀନ ପଟ୍ଟନାୟକ ଜିତିବାର ଯାଏ ମାନେ ସହଜେ ଏନୁ ଜଣେ ଜିତି ଯିବାଟା ସହଜ କଥା ନୁହେଁ, ଏଟା ଅପ୍ରିୟ ସତ୍ୟ। ସେଥିଲାଗି ଆମେ ବିଜେପୁର ଯେନ୍ ଆମର ଯେନ୍ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଉଦ୍ଘାଟନ ହେଲା, ଆମର ଏଇ ଅଞ୍ଚଳକେ ବି ପାଏନ୍ ଆସବା। ତାର ଆମର ପାଞ୍ଚଟା ପଞ୍ଚାୟତ ବରପାଲି, 19ଟା ବିଜେପୁର ଆଉ ସାତଟା ଭଟଲି ଆମର ସହେଲା, ମାନେ ଯେନ୍ଟାକି ଗୋଟେ ବଡ଼ ଜିନିଷ ହେ। 1349 କୋଟି ଟଙ୍କା ଗୋଟେ ସାଧାରଣ ଆମାଉଣ୍ଟ ଅଛି। ଛତିଶଗଡ଼ର ସରକାର ମାନେ ଜଳସେଚନ ଲାଗି 1000 କୋଟି ଟଙ୍କା ଖର୍ଚ୍ଚ କରସି ପୁରା ରାଜ୍ୟରେ, ଆମକୁ ଗୋଟେ ପ୍ରୋଜେକ୍ଟରେ ମୁଖ୍ୟମନ୍ତ୍ରୀ ଦେଇଛନ୍ 1349 କୋଟି ଟଙ୍କା। ଏବଂ ଯେହେତୁ କହିଛନ୍ ମୁଖ୍ୟମନ୍ତ୍ରୀ, ଆପଣମାନେ ଜାଣିଥିବେ, ବିଜେପୁରକେ ଆସିକି କହିକି ଯାଇଥିଲେ।
ଆମର ବରପାଲିକେ ଆସିକିରି ଏଇଟା ମୋର ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ବୋଲିବି, ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ। ନବୀନ ପଟ୍ଟନାୟକ ଯେନ୍ଟା ବଡ଼ ବଡ଼ କଥା କହିଛନ୍, ଆମେ ମାନେ ଆପଣଙ୍କ ଗାଁକେ ଆସିକିରି କହିଥିଲୁ ଏଇ ରୋଡ ରାସ୍ତା ଅନେକ କଥା, ପ୍ରାୟ 90% ପଇସା ଦେଇ ଦିଆ ହେଇଛି, କେନ୍ଟା ଟେଣ୍ଡର ହେଲାନ କେନ୍ଟା କାଣେ ଆର୍ ବି ଯେନ୍ଟା ଅଛି ବି ନିଶ୍ଚିତ ହିସାବରେ ପଡ଼ିଯାଇଛି।
ବଂଧପାଲି ଲାଗି ଗୋଟେ ବଡ଼ ଖୁସି କଥା। ଯେନ୍ ସ୍କୁଲ ଆମେମାନେ ପଢ଼ିକିରି ଆଜି ତଲେ ପଡ଼ି ରହିଛେ, ବିଲ୍ଡିଂ ନାଇଁ, କଲାପଟା ନାଇଁ, ସେଟା ଗଲେ ଆଜ୍ଞା ନିଜର ଆଖି ଆଖି ଦେଖିକିରି ସବୁ ଆଡ଼କେ ଯେନ୍ଟା କହିଲେ ସେଟା ଗଲେ ଆମେ ପାଇପାରମା। ଆର୍ ରୋଡ ରାସ୍ତା ତ ଆପଣମାନେ ଶୁଣିଲେ, ସେ ସବୁ ଯାହା ହଉ ଆଜ୍ଞାମାନଙ୍କର ଇ ସମୟଟା ନଷ୍ଟ କରିକିରି ଆମେ ଏତିକି ସମୟ ଯେତେବେଳେ ରହିଲା ତାଙ୍କର ସମୟ ଆମେ ଧରି ରଖୁ।